କୁସ୍ତି ଅଖାଡାରୁ ବିଧାନସଭା, କାମ ଦେଲାନି ମୋଦି ମ୍ୟାଜିକ୍। ରାଜନୀତି ମଇଦାନରେ ବାଜି ମାରିଲେ ଭିନେଶ ଫୋଗଟ। ହରିୟାଣା ଓ ଜମ୍ମୁ କାଶ୍ମୀର ନିର୍ବାଚନକୁ ନେଇ ସାରା ଦେଶରେ ରାଜନୈତିକ ମାହୋଲ ସରଗରମ ରହିଛି। ହରିୟାଣାରେ ପ୍ରଥମରୁ କଂଗ୍ରେସ ଆଗରେ ରହିଥିବା ବେଳେ ବାଜି ମାରି ନେଇଛି ବିଜେପି। ତେବେ ହରିୟାଣାର ଚର୍ଚ୍ଚିତ ଆସନ ଜୁଲାନାର ଫଳାଫଳକୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଭିନେଶ ଫୋଗଟ ବାଜି ମାରି ନେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଭିନେଶ ଫୋଗଟ ବିଜେପି ପ୍ରାର୍ଥୀ ଯୋଗେଶ କୁମାରଙ୍କୁ 6015 ଭୋଟରେ ହରାଇ ବାଜି ମାରିଛନ୍ତି। ଅଲିମ୍ପିକ୍ସରୁ ବିଦା ହୋଇଥିବା କୁସ୍ତି ଯୋଦ୍ଧା ଭିନେଶ ଫୋଗଟଙ୍କ ବିଜୟ ବିଜେପିକୁ ଏକ ପ୍ରକାର ଝଟକା ଦେଇଛି। ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହେବା ପରେ ସେ ଏକ ରକମ ଭାଙ୍ଗି ପଡ଼ିଥିଲେ। ଖେଳରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଥିଲେ ଭିନେଶ। କିନ୍ତୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ସାହସ ଯୋଗାଇଥିଲା କଂଗ୍ରେସ। ଦଳକୁ ପାଛୋଟି ନେବା ସହ ନିର୍ବାଚନ ଲଢ଼ିବାକୁ ଦେଇଥିଲା ଟିକେଟ୍। ଆଉ ଆଜି ଭିନେଶ ବିଜେପି ପ୍ରାର୍ଥୀଙ୍କୁ ପଛରେ ପକାଇ ବିଜୟର ମୁକୁଟ ପିନ୍ଧିଛନ୍ତି। ରାଜନୀତିର ପଶାପାଲିକୁ ଓଲଟାଇ ଦେଇ ଆଜି ସେ ରାଜନୀତି ରିଙ୍ଗରେ ବାଜି ମାରିଛନ୍ତି। ଭିନେଶ ଫୋଗଟଙ୍କ ବିଜୟରେ କେସିଆରଗଞ୍ଜର ପୂର୍ବ ଭାଜପା ଏମ୍ପି ବ୍ରିଜଭୂଷଣ ଶରଣ ସିଂଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବ୍ରିଜଭୂଷଣ କହିଛନ୍ତି ଯେ ଭିନେଶ ଫୋଗଟଙ୍କ ବିଜୟ ହୋଇଛି, କିନ୍ତୁ ସେ ଯେଉଁଠି ବି ପାଦ ରଖନ୍ତି ତାହା ନଷ୍ଟ ହୋଇଯାଏ। କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ବ୍ରିଜଭୂଷଣ ଶରଣ ସିଂ ଖୋଲାଖୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।